ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍କୁ ଡିସ୍କସନ୍ କରିବା, ସ୍ୱାଧୀନତା ଦିବସ 2024। ଦେଖନ୍ତୁ, ଏହି ଟପିକ୍ ରିଲେଟେଡ଼୍ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ, ସମସ୍ତ ଜିକେ ଏବଂ କରେଣ୍ଟ ଆଫେୟାର୍ସକୁ ଆମେ ଆଜି କଭର୍ କରିବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କ ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ କ'ଣ କ'ଣ ପଢ଼ିବା ଆଜି। ଦେଖନ୍ତୁ, ପ୍ରଥମେ ଦେଖିବା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ଲୋଗାନ। ଦ୍ୱିତୀୟରେ ଦେଖିବା ସ୍ୱାଧୀନ ଭାରତର ପ୍ରଥମ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳକୁ। ଠିକ୍ ଅଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଟପ୍ 25 କ୍ୱେଶ୍ଚନ୍ ରହିବ। ଠିକ୍ ଅଛି। ଦେଖନ୍ତୁ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ଲୋଗାନ। ଦେଖନ୍ତୁ, କିଏ କେଉଁ ସ୍ଲୋଗାନ ଦେଇଛନ୍ତି ପ୍ରଥମେ ଦେଖିନେବା। ଠିକ୍ ଅଛି। ଫାଷ୍ଟ ହେଉଛି ସ୍ୱରାଜ ଆମର ଜନ୍ମ ଅଧିକାର। କିଏ ଦେଇଛନ୍ତି ଏହି ସ୍ଲୋଗାନକୁ? ବାଲ ଗଙ୍ଗାଧର ତିଳକ। ମନେ ରଖନ୍ତୁ, ବାଲ ଗଙ୍ଗାଧର ତିଳକ ଯିଏକି ସ୍ୱରାଜ ଆମର ଜନ୍ମ ଅଧିକାର ଏହି ସ୍ଲୋଗାନଟି ଦେଇଛନ୍ତି। ଠିକ୍ ଅଛି। ନେକ୍ସଟ, ଇନକଲାବ ଜିନ୍ଦାବାଦ, ଏହି ସ୍ଲୋଗାନଟି କିଏ ଦେଇଛନ୍ତି? ମନେ ରଖନ୍ତୁ, ଭଗତ ସିଂ। ଠିକ୍ ଅଛି। ନେକ୍ସଟ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଏହି ସ୍ଲୋଗାନଟି କିଏ ଦେଇଛନ୍ତି? ମନେ ରଖନ୍ତୁ, ମହମ୍ମଦ ଇକବାଲ। ଠିକ୍ ଅଛି। ନେକ୍ସଟ, ସମ୍ପୂର୍ଣ୍ଣ ସ୍ୱରାଜ, ଏହି ସ୍ଲୋଗାନଟି କିଏ ଦେଇଛନ୍ତି? ମନେ ରଖନ୍ତୁ, ଜବାହରଲାଲ ନେହେରୁ। ଠିକ୍ ଅଛି। ନେକ୍ସଟ, ଆରାମ ହେଉଛି ହାରାମ, ଏହି ସ୍ଲୋଗାନଟି କିଏ ଦେଇଛନ୍ତି? ଜବାହରଲାଲ ନେହେରୁ। ଠିକ୍ ଅଛି, ମନେ ରହିଲା। ନେକ୍ସଟ, ମୋ ମୁଣ୍ଡରେ ବାଡ଼ିର ପ୍ରତ୍ୟେକ ଆଘାତ ବ୍ରିଟିଶ ଶାସନର କପରେ ଏକ ନଖ ବୋଲି ପ୍ରମାଣିତ ହେବ, ଏହି ସ୍ଲୋଗାନଟି କିଏ ଦେଇଥିଲେ? ଲାଲା ଲଜପତ ରାୟ। ଠିକ୍ ଅଛି। ନେକ୍ସଟ, କର ବା ମର, ଏହି ସ୍ଲୋଗାନଟି କିଏ ଦେଇଥିଲେ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଠିକ୍ ଅଛି। ଜାତିର ପିତା ଯିଏକି ମହାତ୍ମା ଗାନ୍ଧୀ କର ବା ମର ସ୍ଲୋଗାନଟି ଦେଇଥିଲେ। ନେକ୍ସଟ, ମରୋ ନେହି ମାରୋ, ମରୋ ନେହି ମାରୋ ଦେଇଥିଲେ ସ୍ଲୋଗାନଟି ଲାଲ ବାହାଦୁର ଶାସ୍ତ୍ରୀ। ମନେ ରଖନ୍ତୁ। ନେକ୍ସଟ, ଭାରତ ଛାଡ଼, ଭାରତ ଛାଡ଼, ଏହି ସ୍ଲୋଗାନଟି କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ମନେ ରହିଲା। ଠିକ୍ ଅଛି। ନେକ୍ସଟ, ସରଫରୋସି ପାଇଁ ଇଚ୍ଛା ବର୍ତ୍ତମାନ ଆମ ହୃଦୟରେ ଅଛି, ଏହି ସ୍ଲୋଗାନଟି କିଏ ଦେଇଥିଲେ? ରାମପ୍ରସାଦ ବିସ୍ମିଲ। ରାମପ୍ରସାଦ ବିସ୍ମିଲ ଯିଏକି ସରଫରୋସି ପାଇଁ ଇଚ୍ଛା ବର୍ତ୍ତମାନ ଆମ ହୃଦୟରେ ଅଛି, ଏହି ସ୍ଲୋଗାନଟି ଦେଇଥିଲେ। ବର୍ତ୍ତମାନ ଦେଖିବା ସ୍ୱାଧୀନ ଭାରତର ପ୍ରଥମ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳକୁ। ଠିକ୍ ଅଛି। ଜବାହରଲାଲ ନେହେରୁ ଯିଏକି ପ୍ରାଇମ୍ ମିନିଷ୍ଟର ଥିଲେ, ମନେ ରଖନ୍ତୁ। ନେକ୍ସଟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, Home Minister, Information and Broadcasting Minister। ଠିକ୍ ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି Home Minister, Information and Broadcasting Minister ଥିଲେ। ନେକ୍ସଟ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯିଏକି Minister of Food and Agriculture ଏବଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଡକ୍ଟର ଅବଦୁଲ କଲାମ ଆଜାଦ ଏଜୁକେସନ୍ ମିନିଷ୍ଟର ଥିଲେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଡକ୍ଟର ଜନ୍ ମଥାଇ ଯିଏକି Minister of Railway and Transport। ଠିକ୍ ଅଛି। ମିନିଷ୍ଟର ଅଫ୍ ରେଲୱେ ଆଣ୍ଡ ଟ୍ରାନ୍ସପୋର୍ଟର ମନ୍ତ୍ରୀ ଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା ଡକ୍ଟର ବି ଆର୍ ଆମ୍ବେଦକର। ଡକ୍ଟର ବି ଆର୍ ଆମ୍ବେଦକର ଯିଏକି ଲ ମିନିଷ୍ଟର ଥିଲେ, ଆଇନ ମନ୍ତ୍ରୀ ଯିଏକି ଡକ୍ଟର ବି ଆର୍ ଆମ୍ବେଦକର ଥିଲେ। ନେକ୍ସଟ, ଜଗଜୀବନ ରାମ ଯିଏକି ଲେବର ମିନିଷ୍ଟର ଥିଲେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସର୍ଦ୍ଦାର ବଳଦେବ ସିଂ। ସର୍ଦ୍ଦାର ବଳଦେବ ସିଂ ଯିଏକି ଡିଫେନ୍ସ ମିନିଷ୍ଟର ଥିଲେ। ମନେ ରଖନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ରାଜକୁମାରୀ ଅମୃତ କୌର କେଉଁ ମନ୍ତ୍ରୀ ଥିଲେ? ହେଲ୍ଥ ମିନିଷ୍ଟର, ଯିଏକି ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ରାଜକୁମାରୀ ଅମୃତ କୌର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସି.ଏଚ୍. ଭାବା ଯିଏକି କମର୍ସ ମିନିଷ୍ଟର ଥିଲେ, ଯାହାକୁ ଆମେ ଓଡ଼ିଆରେ ବାଣିଜ୍ୟ ମନ୍ତ୍ରୀ କହିଥାଉ। ସି.ଏଚ୍. ଭାବା ଯିଏକି ବାଣିଜ୍ୟ ମନ୍ତ୍ରୀ ଥିଲେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ରାଫି ଅହମ୍ମଦ କିଦୱାଇ ଯିଏକି ମିନିଷ୍ଟର ଅଫ୍ କମ୍ୟୁନିକେସନ୍ ମନ୍ତ୍ରୀ ଥିଲେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆର୍ କେ ରଣମୁଖମ ସେଠୀ, ଯିଏକି ଫାଇନାନ୍ସ ମିନିଷ୍ଟର ଥିଲେ, ଆଇନ ମନ୍ତ୍ରୀ ଥିଲେ ଆର୍ କେ ରଣମୁଖମ ସେଠୀ, ମନେ ରଖନ୍ତୁ। ନେକ୍ସଟ, ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ କେଉଁ ମନ୍ତ୍ରୀ ଥିଲେ ଦେଖନ୍ତୁ, Minister of Industry and Supplies। ସମସ୍ତଙ୍କୁ ଆପଣମାନେ ନୋଟ୍ କରନ୍ତୁ, ହେଲା, ଠିକ୍ ଅଛି। ନେକ୍ସଟ, ଭି ଏନ୍ ଗାଡ଼ଗିଲ। ଭି ଏନ୍ ଗାଡ଼ଗିଲ ଯିଏକି Minister of Mines and Energy। ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନକୁ ଡିସ୍କସନ୍ କରିବା। First question, which anniversary of Independence Day is being celebrated on 15 August 2024? ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି, 15 ଅଗଷ୍ଟ 2024ରେ କେତେତମ ସ୍ୱାଧୀନତା ଦିବସ ପାଳନ କରାଗଲା? ଏହାର ସଠିକ୍ ଉତ୍ତର କ'ଣ ହେବ? କେତେତମ ସ୍ୱାଧୀନତା ଦିବସ ପାଳନ କରାଗଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 77ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ଠିକ୍ ଅଛି। ଚାଲନ୍ତୁ ଡିଟେଲ୍ସରେ ପଢ଼ିବା। ସ୍ୱାଧୀନତାର 77ତମ ବାର୍ଷିକ ଏବଂ 78ତମ ସ୍ୱାଧୀନତା ଦିବସ 15 ଅଗଷ୍ଟ 2024ରେ ପାଳନ କରାଗଲା। ଦେଖନ୍ତୁ, 77ତମ ବାର୍ଷିକ ଉତ୍ସବ ଏବଂ 78ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ଏଥିରେ ଆପଣମାନେ କନଫ୍ୟୁଜନ୍ ହେବେ ନାହିଁ। ଠିକ୍ ଅଛି। The theme of Independence Day 2024 is, theme କ'ଣ ଥିଲା ଦେଖନ୍ତୁ। ଏହାର ଥିମ୍ ଥିଲା ଡେଭଲପମେଣ୍ଟ ଇଣ୍ଡିଆ। ଡେଭଲପମେଣ୍ଟ ଇଣ୍ଡିଆ ଯେଉଁଟାକି ଏହାର ଥିମ୍ ଥିଲା। ଠିକ୍ ଅଛି। Next question, when is Independence Day celebrated every year in India? ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି, ଭାରତରେ ପ୍ରତିବର୍ଷ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, 15 ଅଗଷ୍ଟ। ଠିକ୍ ଅଛି। 15 ଅଗଷ୍ଟ ଯେଉଁଟାକି ପ୍ରତିବର୍ଷ ସ୍ୱାଧୀନତା ଦିବସ ଆମ ଭାରତରେ ପାଳନ କରାଯାଏ। ଠିକ୍ ଅଛି। ଚାଲନ୍ତୁ ଡିଟେଲ୍ସରେ ପଢ଼ିବା। 15 ଅଗଷ୍ଟ 1947ରେ ଭାରତ ବ୍ରିଟିଶମାନଙ୍କ ଠାରୁ ସମ୍ପୂର୍ଣ୍ଣ ସ୍ୱାଧୀନ ହେଲା। ତେଣୁ ପ୍ରତିବର୍ଷ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରିଥାଉ। ଠିକ୍ ଅଛି। 15 ଅଗଷ୍ଟରେ ଆମ ଭାରତ ବ୍ରିଟିଶମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହୋଇଥିଲା, ସେଥିପାଇଁ 15 ଅଗଷ୍ଟକୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କରିଥାଉ। ଠିକ୍ ଅଛି। 26 ନଭେମ୍ବର 1949ରେ ଦେଶର ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। ତେଣୁ ଏହି ଦିନକୁ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଇଥାଏ। ଠିକ୍ ଅଛି। 26 ନଭେମ୍ବର ଯେଉଁଟାକି ମନେ ରଖନ୍ତୁ, ଆମର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା, ସେଥିପାଇଁ ସମ୍ବିଧାନ ଦିବସ କେବେ ପାଳନ କରାଯାଏ? 26 ନଭେମ୍ବର 1949ରେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଦେଶର ସମ୍ବିଧାନ 26 ଜାନୁଆରୀ 1950ରେ ଲାଗୁ ହେଲା। ତେଣୁ ପ୍ରତିବର୍ଷ 26 ଜାନୁଆରୀ ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, Who hoist the flag on the Red Fort on the occasion of Independence Day? ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି, ସ୍ୱାଧୀନତା ଦିବସ ଅବସରରେ ଲାଲ ଦୁର୍ଗରେ କିଏ ପତାକା ଉତ୍ତୋଳନ କରିଥାଏ? କିଏ କରିଥାନ୍ତି ପତାକା ଉତ୍ତୋଳନ ଲାଲ ଦୁର୍ଗଠାରେ? ଏହାର ସଠିକ୍ ଉତ୍ତର କ'ଣ ହେବ? Option D, Prime Minister. କିଏ କରିଥାନ୍ତି? ଭାରତର ପ୍ରାଇମ୍ ମିନିଷ୍ଟର, ଯିଏକି ସ୍ୱାଧୀନତା ଦିବସ ଅବସରରେ ଲାଲ ଦୁର୍ଗଠାରେ ପତାକା ଉତ୍ତୋଳନ କରିଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ସିଏ ହେଉଛନ୍ତି ଶ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଠିକ୍ ଅଛି। ଡିଟେଲ୍ସରେ ପଢ଼ିବା ଚାଲନ୍ତୁ। ସ୍ୱାଧୀନତା ଦିବସରେ ଭାରତର ପ୍ରଧାନମନ୍ତ୍ରୀ ରେଡ୍ ଦୁର୍ଗଠାରେ, ରେଡ୍ ଦୁର୍ଗ କେଉଁଠାରେ ରହିଛି? ନୂଆଦିଲ୍ଲୀରେ ପତାକା ଉତ୍ତୋଳନ କରିଥାନ୍ତି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଗଣତନ୍ତ୍ର ଦିବସରେ ଭାରତର ରାଷ୍ଟ୍ରପତି ଦ୍ୟୁତି ପଥରେ ପତାକା ଉତ୍ତୋଳନ କରିଥାନ୍ତି। ଦେଖନ୍ତୁ, ଡିଫରେନ୍ସ କ'ଣ ଏଥିରେ? ସ୍ୱାଧୀନତା ଦିବସରେ ଭାରତର ପ୍ରଧାନମନ୍ତ୍ରୀ କରିଥାନ୍ତି ପତାକାର ଉତ୍ତୋଳନ ଏବଂ ଗଣତନ୍ତ୍ର ଦିବସରେ ଭାରତର ରାଷ୍ଟ୍ରପତି କରିଥାନ୍ତି ପତାକା ଉତ୍ତୋଳନ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସ୍ୱାଧୀନତା ଦିବସରେ 15 ଅଗଷ୍ଟ ରାଜ୍ୟରେ ପତାକା ଉତ୍ତୋଳନ ମୁଖ୍ୟମନ୍ତ୍ରୀ କରିଥାନ୍ତି। ସ୍ୱାଧୀନତା ଦିବସରେ ରାଜ୍ୟରେ କିଏ କରିଥାନ୍ତି ପତାକା ଉତ୍ତୋଳନ? ରାଜ୍ୟର ମୁଖ୍ୟମନ୍ତ୍ରୀ କରିଥାନ୍ତି। ଯେମିତିକି ଆମ ରାଜ୍ୟ ଓଡ଼ିଶାର ପତାକା ଉତ୍ତୋଳନ କିଏ କରେ ବର୍ତ୍ତମାନ? ମୋହନ ଚରଣ ମାଝୀ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଗଣତନ୍ତ୍ର ଦିବସରେ ରାଜ୍ୟପାଳମାନେ ପତାକା ଉତ୍ତୋଳନ କରିଥାନ୍ତି। ଗଣତନ୍ତ୍ର ଦିବସରେ କିଏ କରିଥାନ୍ତି ପତାକା ଉତ୍ତୋଳନ ରାଜ୍ୟରେ? ରାଜ୍ୟପାଳମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, How many years did the British rule India? କ୍ୱେଶ୍ଚନ୍ଟି କ'ଣ କହୁଛି ଦେଖନ୍ତୁ, ବ୍ରିଟିଶ ମାନେ କେତେ ବର୍ଷ ଧରି ଭାରତରେ ଶାସନ କରିଥିଲେ? କେତେ ବର୍ଷ ଧରି ଶାସନ କରିଥିଲେ ବ୍ରିଟିଶ ମାନେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 200 ଇୟର୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, Who created the Indian National Army for the independence of India? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ, ଭାରତର ସ୍ୱାଧୀନତା ପାଇଁ ଭାରତୀୟ ଜାତୀୟ ସେନା କିଏ ସୃଷ୍ଟି କରିଥିଲେ? କିଏ କରିଥିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ସୁଭାଷ ଚନ୍ଦ୍ର ବୋଷ, ଯିଏକି ଭାରତର ସ୍ୱାଧୀନତା ପାଇଁ ଭାରତୀୟ ଜାତୀୟ ସେନା ସୃଷ୍ଟି କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, Who has become the first non Congress Prime Minister to make the record of hoisting the flag for the 11th time? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି, 11ଶ ଥର ପାଇଁ ପତାକା ଉତ୍ତୋଳନ କରିବାରେ ରେକର୍ଡ ସୃଷ୍ଟି କରିଥିବା ପ୍ରଥମ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନରେନ୍ଦ୍ର ମୋଦି, ଯିଏକି 11 ଥର ପତାକା ଉତ୍ତୋଳନ କରିଛନ୍ତି। ଠିକ୍ ଅଛି। ଡିଟେଲ୍ସରେ ପଢ଼ିବା ଦେଖନ୍ତୁ, ସ୍ୱାଧୀନତା ଦିବସ 2024ରେ ରେଡ୍ ଦୁର୍ଗରେ ତିରଙ୍ଗା ପତାକା ଉତ୍ତୋଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଚଳିତ ବର୍ଷ ଅଗଷ୍ଟ 15 2024ରେ ସମେତ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ମୋଟ ଦେଖନ୍ତୁ 11ଟି ପତାକା ଉତ୍ତୋଳନ କରିଛନ୍ତି। ମନେ ରଖନ୍ତୁ। ଠିକ୍ ଅଛି। କ୍ୱେଶ୍ଚନ୍ ପଚାରିଦେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେତମ ପତାକା ଉତ୍ତୋଳନ କରିଛନ୍ତି? ମନେ ରଖନ୍ତୁ, 11ଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, Which Prime Minister holds the record of hoisting the flag from the Red Fort the maximum number of times, 17 times, on the occasion of Independence Day? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ, ସ୍ୱାଧୀନତା ଦିବସ ଅବସରରେ କେଉଁ ପ୍ରଧାନମନ୍ତ୍ରୀ ରେଡ୍ ଫୋର୍ଟ ଦୁର୍ଗରୁ ସର୍ବାଧିକ ଥର 17 ଥର ପତାକା ଉତ୍ତୋଳନ କରିବାର ରେକର୍ଡ ରଖିଛନ୍ତି? କେଉଁ ପ୍ରଧାନମନ୍ତ୍ରୀ? କେଉଁ ପ୍ରଧାନମନ୍ତ୍ରୀ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜବାହରଲାଲ ନେହେରୁ, ଯିଏକି 17 ଥର ପତାକା ଉତ୍ତୋଳନ କରିବାର ରେକର୍ଡ ରଖିଛନ୍ତି। ଚାଲନ୍ତୁ ଡିଟେଲ୍ସରେ ପଢ଼ିବା। ଟପ୍ ଥ୍ରୀ ଦେଖନ୍ତୁ। ପ୍ରଥମରେ ଦେଖନ୍ତୁ ଜବାହରଲାଲ ନେହେରୁ, ଯିଏକି 17 ଥର ପତାକା ଉତ୍ତୋଳନ କରିଛନ୍ତି। ନେକ୍ସଟ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ସେ 16 ଥର ପତାକା ଉତ୍ତୋଳନ କରିଛନ୍ତି। ଠିକ୍ ଅଛି। ନେକ୍ସଟ ହେଉଛନ୍ତି ମନମୋହନ ସିଂ, ଯିଏକି 10 ଥର ପତାକା ଉତ୍ତୋଳନ କରିଛନ୍ତି। ଏବଂ ଏହି ରିସେଣ୍ଟଲି ଆମ ଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ଯିଏକି 11 ଥର ପତାକା ଉତ୍ତୋଳନ କରିଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଗୁଲଜାରିଲାଲ ନନ୍ଦା ଏବଂ ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ଥିଲେ ଯେଉଁମାନେ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିନଥିଲେ। ମନେ ରଖନ୍ତୁ, କିଏ କରିନଥିଲେ? ଗୁଲଜାରିଲାଲ ନନ୍ଦା ଏବଂ ଚନ୍ଦ୍ରଶେଖର, ଯିଏକି ଜମାରୁ କରିନଥିଲେ ପତାକା ଉତ୍ତୋଳନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, Which of the following plans known as the partition plan of the India? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ, ନିମ୍ନଲିଖିତ ଯୋଜନା ଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ବିଭାଜନ ଯୋଜନା ଭାବରେ ଜଣାଶୁଣା? କେଉଁ ଯୋଜନାଟି ବିଭାଜନ ଯୋଜନା ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମାଉଣ୍ଟବେଟେନ୍ ପ୍ଲାନ୍, ଯେଉଁଟାକି ମାଉଣ୍ଟବେଟେନ୍ ଯୋଜନାଟି ଭାରତର ବିଭାଜନ ଯୋଜନା ଭାବରେ ଜଣାଶୁଣା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, Who was the president of the Indian National Congress at the time India's independence in 1947? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ, 1947 ମସିହାରେ ଭାରତର ସ୍ୱାଧୀନତା ସମୟରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କିଏ ଥିଲେ? କିଏ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି 1947 ବେଳକୁ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜେ ବି କୃପାଲିନୀ। ଜେ ବି କୃପାଲିନୀ, ଯିଏକି 1947 ମସିହାରେ ଭାରତର ସ୍ୱାଧୀନତା ସମୟରେ ଜାତୀୟ କଂଗ୍ରେସର ସଭାପତି ଥିଲେ, ମନେ ରଖନ୍ତୁ। Next question, who first announced India's independence on 15 August 1947? ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି। 15 ଅଗଷ୍ଟ 1947ରେ କିଏ ପ୍ରଥମେ ଭାରତର ସ୍ୱାଧୀନତା ଘୋଷଣା କରିଥିଲେ? କିଏ କରିଥିଲେ ଭାରତର ସ୍ୱାଧୀନତା ଘୋଷଣା? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯିଏକି ଭାରତ ସ୍ୱାଧୀନତା ହେଲା ବୋଲି ଘୋଷଣା କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। Who design the national flag of India? Most important question ଦେଖନ୍ତୁ, ଯେଉଁଟାକି ଆପଣଙ୍କ ସମସ୍ତ ପରୀକ୍ଷାରେ ବାରମ୍ବାର ଆସିଥାଏ। କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ, ଭାରତର ଜାତୀୟ ପତାକା କିଏ ଡିଜାଇନ୍ କରିଥିଲେ? କିଏ କରିଥିଲେ ଡିଜାଇନ୍ ଭାରତର ଜାତୀୟ ପତାକାକୁ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପିଙ୍ଗାଲି ଭେଙ୍କିୟା। ପିଙ୍ଗାଲି ଭେଙ୍କିୟା ଯିଏକି ଭାରତର ଜାତୀୟ ପତାକାକୁ ଡିଜାଇନ୍ କରିଥିଲେ। ଠିକ୍ ଅଛି। ଡିଟେଲ୍ସରେ ପଢ଼ିବା ଦେଖନ୍ତୁ। Pingali Venkayya's birth anniversary is also celebrated every year 2 August. Pingali ଭେଙ୍କିୟାଙ୍କ ଜନ୍ମ ବାର୍ଷିକ ମଧ୍ୟ ପ୍ରତିବର୍ଷ 2 ଅଗଷ୍ଟରେ ପାଳନ କରାଯାଏ। ଠିକ୍ ଅଛି। ପିଙ୍ଗାଲି ଭେଙ୍କିୟାଙ୍କ ଜନ୍ମ ବାର୍ଷିକ କେବେ ପାଳନ କରାଯାଏ? ମନେ ରଖନ୍ତୁ, 2 ଅଗଷ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। What is the ratio of length and width of the national flag of India? ଭାରତର ଜାତୀୟ ପତାକାର ଲମ୍ବ ଏବଂ ମୋଟେଇର ଅନୁପାତ କେତେ? ଲମ୍ବ ଏବଂ ମୋଟେଇର ଅନୁପାତ କେତେ ହେବ ଜାତୀୟ ପତାକାର? ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 3:2। ଠିକ୍ ଅଛି। 3:2, ଯେଉଁଟାକି ଭାରତର ଜାତୀୟ ପତାକାର ଲମ୍ବ ଏବଂ ମୋଟେଇ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖନ୍ତୁ। ଭାରତର ଜାତୀୟ ପତାକା ଉପରେ ଧାଡ଼ିରେ ସାଫ୍ରନ୍ ରଙ୍ଗ ଅଛି, ଯାହା ଦେଶର ଶକ୍ତି ଏବଂ ସାହସକୁ ପ୍ରତିପାଦିତ କରିଥାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ମଝିରେ ଥିବା ଧଳା ରଙ୍ଗ ଧର୍ମଚକ୍ର ସହିତ ଶାନ୍ତି ଏବଂ ସତ୍ୟତାର ପ୍ରତୀକ ଅଟେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନିମ୍ନରେ ଥିବା ସବୁଜ ଷ୍ଟ୍ରିପ୍ ଉର୍ବରତା, ଅଭିବୃଦ୍ଧି ଏବଂ ଜମିର ପବିତ୍ରତାକୁ ପ୍ରତିପାଦିତ କରିଥାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପତାକା ମଝିରେ ଧଳା ରଙ୍ଗର ଏକ ନୀଳ ରଙ୍ଗ ଅଶୋକ ଚକ୍ର ଅଛି, ଯାହାର 24ଟି ମୁଖ ରହିଛି। ଠିକ୍ ଅଛି। ଧଳା ରଙ୍ଗର ଯେଉଁ ଅଶୋକ ଚକ୍ର ରହିଥାଏ, ସେଥିରେ 24ଟି ମୁଖ ରହିଥାଏ, ମନେ ରଖନ୍ତୁ। Next question, when did chakra into existence in place of chakra in the tricolour flag of India? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ, ଭାରତର ପତାକାରେ ଚାରକାଙ୍କ ସ୍ଥାନରେ ଚକ୍ର କେବେ ସୃଷ୍ଟି ହେଇଥିଲା? ଏଇଟା ଥିଲା ଚାରକା, ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ଅଶୋକ ଚକ୍ର। ଠିକ୍ ଅଛି। ସେଇଟା କେବେ ହେଇଥିଲା? କେବେ ହେଇଥିଲା ସେଇଟା? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 22 ଜୁଲାଇ 1947ରେ, ଯେଉଁଟାକି ଚାରକା ଠାରୁ ଅଶୋକ ଚକ୍ରକୁ ରୂପାନ୍ତରିତ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। When and where was the national flag of India hoisted for the first time? କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, ପ୍ରଥମ ଥର ପାଇଁ କେବେ ଏବଂ କେଉଁଠାରେ ଭାରତର ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେଉଁଠାରେ କରାଯାଇଥିଲା? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯେଉଁଟାକି 7 ଅଗଷ୍ଟ 1906ରେ ଉତ୍ତୋଳନ କରାଯାଇଥିଲା। କେଉଁଠାରେ? ପାର୍ସି ବାଗେନ ସ୍କୋୟାର, ଯେଉଁଟା କୋଲକାତାଠାରେ କରାଯାଇଥିଲା। ଠିକ୍ ଅଛି। Next question, apart from India, which of the following countries celebrate its Independence Day 15th August? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ, ଭାରତ ବ୍ୟତୀତ ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରେ କେଉଁମାନେ 15 ଅଗଷ୍ଟ ଏହାର ସ୍ୱାଧୀନତା ଦିବସ ପାଳିଥାନ୍ତି? ଭାରତ ବ୍ୟତୀତ କେଉଁ ଦେଶ ପାଳିଥାଏ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବରେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏଫ୍, ସୁଟେବୁଲ୍ ଅଲ୍, ଯେଉଁଟାକି ସମସ୍ତ ଦେଶ ପାଳନ କରିଥାନ୍ତି। କେଉଁ କେଉଁ ଦେଶ ପାଳନ କରିଥାନ୍ତି, ନୋଟ୍ କରନ୍ତୁ। Republic of Congo, North Korea ଏବଂ ସାଉଥ କୋରିଆ, ବାହରିନ୍ ଏବଂ ଲିଚେନଷ୍ଟେଇନ୍। ଲିଚେନଷ୍ଟେଇନ୍ ମନେ ରଖନ୍ତୁ। ଠିକ୍ ଅଛି। Next question, when is National Flag Day celebrated every year? Most important question ଦେଖନ୍ତୁ, ପ୍ରତିବର୍ଷ ଜାତୀୟ ପତାକା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର କ'ଣ ହେବ? କ'ଣ ହେବ ଏହାର ସଠିକ୍ ଉତ୍ତର? ଅପସନ୍ ସି, 22 ଜୁଲାଇ, ଯେଉଁଟାକି ପ୍ରତିବର୍ଷ ଜାତୀୟ ପତାକା ଦିବସ ଭାବରେ ପାଳନ କରାଯାଇଥାଏ। ମନେ ରଖନ୍ତୁ, ଫ୍ଲାଗ ଡେ 22 ଜୁଲାଇରେ ସେଲିବ୍ରେଟ୍ କରାଯାଇଥାଏ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖନ୍ତୁ। 22 ଜୁଲାଇ 1947ରେ ଦିଲ୍ଲୀରେ ସାମ୍ବିଧାନିକ ହଲରେ ବିଧାନସଭା ସଦସ୍ୟଙ୍କ ବୈଠକରେ ତିରଙ୍ଗା ଦେଶର ଜାତୀୟ ପତାକା ଭାବରେ ଗ୍ରହଣ କରାଯାଇଥିଲା। ତେଣୁ ଏହି ଦିନକୁ ଜାତୀୟ ପତାକା ଦିବସ ଭାବରେ ପାଳନ କରାଯାଇଥାଏ। ଠିକ୍ ଅଛି। Who was the British Prime Minister at the time India's independence? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ। ଭାରତର ସ୍ୱାଧୀନତା ସମୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିଏ ଥିଲେ? ବ୍ରିଟିଶ ପ୍ରଧାନମନ୍ତ୍ରୀ କିଏ ଥିଲେ ଭାରତ ସ୍ୱାଧୀନତା ସମୟରେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କ୍ଲେମେଣ୍ଟ ଏଟଲି। କ୍ଲେମେଣ୍ଟ ଏଟଲି, ଯିଏକି ଭାରତ ସ୍ୱାଧୀନତା ସମୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଥିଲେ। ଠିକ୍ ଅଛି। Next question, who is the creator of the national anthem Jana Gana Mana? Most important question ଦେଖନ୍ତୁ। ଜାତୀୟ ସଙ୍ଗୀତ ଜନଗଣ ମନ ସୃଷ୍ଟିକର୍ତ୍ତା କିଏ ଥିଲେ ବା କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ରବୀନ୍ଦ୍ରନାଥ ଟେଗୋର, ଯିଏକି ଜନଗଣ ମନର ସୃଷ୍ଟିକର୍ତ୍ତା ହୋଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। Who announce the partition of India? Important question ଦେଖନ୍ତୁ। ଭାରତ ବିଭାଜନ କିଏ ଘୋଷଣା କରିଥିଲା? କିଏ କରିଥିଲା ଭାରତ ବିଭାଜନ ବୋଲି? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ଲର୍ଡ଼ ମାଉଣ୍ଟବେଟନ୍, ଯିଏକି ଭାରତ ବିଭାଜନ ବୋଲି ଘୋଷଣା କରିଥିଲେ। ଠିକ୍ ଅଛି। ଦେଖନ୍ତୁ, ଏହି ଭିଡ଼ିଓର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଏହି ଭିଡ଼ିଓର PDF ଫ୍ରିରେ ପାଇପାରିବେ। ଠିକ୍ ଅଛି। Next question, which is the national song of India? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ। ଭାରତର ଜାତୀୟ ଗୀତ କେଉଁଟା? ଭାରତର ଜାତୀୟ ଗୀତ କେଉଁଟା? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ବନ୍ଦେ ମାତରମ୍। ବନ୍ଦେ ମାତରମ୍ ଯେଉଁଟାକି ଭାରତର ଜାତୀୟ ଗୀତ। ନ୍ୟାସନାଲ୍ ସଙ୍ଗ ହେଉଛି, ନ୍ୟାସନାଲ୍ ସଙ୍ଗ ଅଫ୍ ଇଣ୍ଡିଆ ହେଉଛି ବନ୍ଦେ ମାତରମ୍। Next question, when and where was the national anthem Jana Gana Mana first sung? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ। ଜାତୀୟ ସଙ୍ଗୀତ ଜନଗଣ ମନ କେବେ ଏବଂ କେଉଁଠାରେ ଗାନ କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, 1911ରେ କୋଲକାତାଠାରେ। ଠିକ୍ ଅଛି। 1911ରେ ଗାନ କରାଯାଇଥିଲା। କେଉଁଠାରେ? କୋଲକାତାଠାରେ। ମନେ ରଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏହି କ୍ୱେଶ୍ଚନ୍ ରିଲେଟେଡ଼ ମୁଁ ଆଉ ମଧ୍ୟ କ୍ୱେଶ୍ଚନ୍ ଡିସ୍କସନ୍ କରାଉଛି। ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ, who is the father of Indian Constitution? କିଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଦର? ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ଯିଏକି ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, what do the three colours of the national flag represent? କ'ଣ ରିପ୍ରେଜେଣ୍ଟ କରିଥାଏ national flag? Sacrifice, peace and prosperity. ମନେ ରଖନ୍ତୁ, ସାକ୍ରିଫାଇସ୍, ପିସ୍ ଆଣ୍ଡ ପ୍ରସ୍ପରିଟିକୁ ରିପ୍ରେଜେଣ୍ଟ କରିଥାଏ ନ୍ୟାସନାଲ୍ ଫ୍ଲାଗ୍ ଆମର ଭାରତର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, who wrote the poem Saare Jahan Se Acha? କିଏ ଲେଖିଛନ୍ତି ଏହି ପଏମ୍ଟିକୁ? ଫେମସ୍ ପୋଏଟ୍ ମହମ୍ମଦ ଇକବାଲ। ମହମ୍ମଦ ଇକବାଲ ଲେଖିଛନ୍ତି ସାରେ ଜହାଁ ସେ ଆଚ୍ଛା। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖନ୍ତୁ, when Independence Day celebrated in Pakistan? Next point ଦେଖନ୍ତୁ, when Independence Day celebrated in Pakistan?
କେବେ ପାକିସ୍ତାନରେ ପାଳନ କରାଯାଏ ଇଣ୍ଡିପେଣ୍ଡେନ୍ସ ଡେ? ଏହାର ସଠିକ୍ ଉତ୍ତର କ'ଣ ହେବ? 14th August. 14th ଅଗଷ୍ଟରେ ଯେଉଁଟାକି ପାକିସ୍ତାନରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରାଯାଇଥାଏ। ଠିକ୍ ଅଛି। Next question, how much time does it take to sing Indian national anthem Jana Gana Mana in its entirety? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନକୁ ପୁରା ଗାଇବାକୁ କେତେ ସମୟ ଲାଗିଥାଏ? କେତେ ସମୟ ଲାଗିଥାଏ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି, 52 ସେକେଣ୍ଡ। ମନେ ରଖନ୍ତୁ, 52 ସେକେଣ୍ଡ ଲାଗିଥାଏ ଜନଗଣ ମନକୁ ପୁରା ଭାବରେ ଗାଇବା ପାଇଁ। ଠିକ୍ ଅଛି। Next question, when was India's national song Vande Mataram first sung? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ, ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ପ୍ରଥମେ କେବେ ଗାନ କରାଯାଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ଜାତୀୟ ଗୀତ ବନ୍ଦେ ମାତରମକୁ କେବେ ଗାନ କରାଯାଇଥିଲା? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଇନ୍ 1996 ଏଡିରେ। 1996 ଏଡିରେ ଯେଉଁଟାକି ଭାରତର ଜାତୀୟ ଗୀତ ବନ୍ଦେ ମାତରମକୁ ଗାନ କରାଯାଇଥିଲା। ମନେ ରଖନ୍ତୁ। ଠିକ୍ ଅଛି। Next question, which day was 15 August 1947? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ, 15 ଅଗଷ୍ଟ 1947ରେ କେଉଁ ଦିନ ଥିଲା? କେଉଁ ଦିନ ଥିଲା? କେତେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଫ୍ରାଇଡେ, ଶୁକ୍ରବାର ଥିଲା 15 ଅଗଷ୍ଟ 1947 ଦିନ। ଠିକ୍ ଅଛି। Next question, who was the author of the book India Wins Freedom? India wins ଫ୍ରିଡମ୍ର ପୁସ୍ତକର ଲେଖକ କିଏ? କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ୍ର ପୁସ୍ତକର ଲେଖକ? ଏହାର ସଠିକ୍ ଉତ୍ତର କିଏ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମୌଲାନା ଅବଦୁଲ କଲାମ ଆଜାଦ। ମୌଲାନା ଅବଦୁଲ କଲାମ ଆଜାଦ ଯିଏକି ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକ ଲେଖିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏବଂ ଏହା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। When has it been announced to observe Constitution Assassination Day every year? କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ, ପ୍ରତିବର୍ଷ ସମ୍ବିଧାନ ହତ୍ୟା ଦିନ ପାଳନ କରିବାକୁ କେବେ ଘୋଷଣା କରାଯାଇଥିଲା? କେବେ କରାଯାଇଥିଲା? ଏହାର ସଠିକ୍ ଉତ୍ତର କ'ଣ ହେବ? 25 June. 25 June ଯେଉଁଟାକି ସମ୍ବିଧାନ ହତ୍ୟା ଦିନ ପାଳନ କରିବାକୁ ଘୋଷଣା କରାଯାଇଥିଲା। ଠିକ୍ ଅଛି। ଦେଖନ୍ତୁ, ସମସ୍ତ ପ୍ରଶ୍ନ ଶେଷ ହୋଇଯାଇଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। Which anniversary of Independence Day is being celebrated on 15 August 2024? 15 August 2024ରେ କେତେତମ ସ୍ବାଧୀନତା ଦିବସ ପାଳନ କରାଗଲା? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି। Thank you for watching this video.